ଜଣଙ୍କ ଜୀବନ ଯାଇଛି। ଭୋଗସ୍ତରରେ 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ଝଟକାରେ ଭାଙ୍ଗିଛି ଚର୍ଚ୍ଚ ଏବଂ ସ୍କୁଲ ଘର। ଭୂମିକମ୍ପ ଯୋଗୁଁ ଦେଖିବା କି ପୁରା ଜ୍ୱାଳାମୁଖୀରୁ ଉଦ୍ଗୀରଣ ମଧ୍ୟ ହୋଇଛି ଏବଂ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ଘଟଣା, ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ଗିରଫ ହୋଇପାରନ୍ତି ଅଟକ ଥିବା ସମସ୍ତ 117 ଆଶାୟୀ। ଅଟକ ଆଶାୟୀଙ୍କ ମଧ୍ୟରେ ଜଣେ କନଷ୍ଟେବଲ। ଆଜି ହୋଇପାରନ୍ତି କୋର୍ଟ ଚାଲାଣ। ଏମାନଙ୍କ ବିରୋଧରେ ମିଳିଛି ବିଭ୍ରାଟ ସମ୍ପର୍କିତ ଠୋସ୍ ପ୍ରମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। କାଲି ସକାଳେ ଅବପାତରେ ପରିଣତ ହେବାର ସମ୍ଭାବନା। 3 ତାରିଖ ସକାଳେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଆଜିଠାରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଗାମୀ ଘଣ୍ଟାରେ ଏକ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ 3 ତାରିଖରେ ଅତିକ୍ରମ କରିବା ଫଳରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରିକି 2 ତାରିଖରେ ସର୍ବାଧିକ ପ୍ରଭାବ ରହିବ, ଅର୍ଥାତ୍ ଦଶହରାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ହାତୀ ଚୋରି। ଚୋରି ହାତୀଟିର ନାଁ ହେଉଛି ଜୟମତୀ। ହାତୀଟିକୁ କେହି ଜଣେ ଚୋରାଇ ନେଇଥିଲା। ହାତୀଟି କିଣିବା ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ନରେନ୍ଦ୍ର କୁମାର ଶୁକ୍ଲା ତାକୁ 40 ଲକ୍ଷ ଟଙ୍କା ଦେଇ ଝାଡ଼ଖଣ୍ଡରୁ କିଣିଥିଲେ। କିନ୍ତୁ ହାତୀଟି କେହି ଜଣେ ଚୋରାଇ ନେଇଥିଲା। ତେଣୁ ହାତୀର ମାଲିକ ନରେନ୍ଦ୍ର କୁମାର ଶୁକ୍ଳାଙ୍କର ବୁଦ୍ଧି ହଜିଗଲା। ନିରାଶ ହୋଇ ସେପ୍ଟେମ୍ବର 12 ତାରିଖରେ ପୋଲିସ ପାଖରେ ସେ ପହଞ୍ଚିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ଅପରେସନ ଜୟମତୀ। ଖୋଜୁ ଖୋଜୁ ଜଣାପଡ଼ିଲା ହାତୀ ଅଛି ବିହାରରେ ଏବଂ ବିହାର ଛପରାରେ କେହି ଜଣେ ସେ ହାତୀକୁ 27 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ତେବେ ହାତୀ ଚୋରିକୁ ନେଇ ଗିରଫଦାରୀ ହୋଇନାହିଁ। ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଘେରିଛି ଭାରତ। କୁଆଡ଼େ ଗଲା ଏସିଆ କପ୍ ଟ୍ରଫି ଏବଂ କାହିଁକି ଏସିସି କାର୍ଯ୍ୟାଳୟରେ ତାକୁ ରଖାଯାଇନି ବୋଲି ପ୍ରଶ୍ନ ଉଠାଇ ନକଭିଙ୍କୁ ଅସ୍ତବ୍ୟସ୍ତ କରିଦେଇଛନ୍ତି ବିସିସିଆଇର ଦୁଇ ଅଧିକାରୀ ଏବଂ ରୋକଠୋକ ଶୁଣାଇ ଦେଇଥିଲେ, ଯେତେ ଶୀଘ୍ର ସମ୍ଭବ ସମ୍ମାନର ସହିତ ଏସିଆ କପ୍ ଟ୍ରଫି ଏବଂ ସମସ୍ତ ମେଡାଲ ଫେରାଇ ଦିଅ, ନହେଲେ ଆଇସିସି ବୈଠକରେ ନକଭିଙ୍କ ବିରୋଧରେ ବଡ଼ ଅଭିଯୋଗ ଅଣାଯିବ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ କରିବା ପରେ ଯେତେବେଳେ ଗତକାଲି ଦୁବାଇରେ ଏସିଆନ୍ କ୍ରିକେଟ କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା, ବୈଠକ ଆରମ୍ଭରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଏସିସି ଅଧ୍ୟକ୍ଷ ଭାବରେ ମୋହସିନ ନକଭି ବିବରଣୀ ପାଠ କରିଥିଲେ, କିନ୍ତୁ ନିକଟରେ ଶେଷ ହୋଇଥିବା ଏସିଆ କପ୍ର ବିଜେତା ଭାରତ ସମ୍ପର୍କରେ ସେ କିଛି ବି ଉଲ୍ଲେଖ କରିନଥିଲେ। ଏସିଆ କପ୍ ବିଜେତା ହୋଇଥିବାରୁ ନକଭି ଭାରତକୁ ଅଭିନନ୍ଦନ ଜଣାଇବା କଥା, କିନ୍ତୁ ତାହା ଜାଣିଶୁଣି ସେ କରିନଥିଲେ। ଏହା ଦେଖି ବୈଠକରେ ଉପସ୍ଥିତ ବିସିସିଆଇର ଅଧିକାରୀ ରାଜୀବ ଶୁକ୍ଲା ଏବଂ ଆଶିଷ ସେଲାର ପ୍ରତିବାଦ କରିଥିଲେ। ନକଭିଙ୍କୁ ବାଧ୍ୟ କରିଥିଲେ ଭାରତକୁ ଅଭିନନ୍ଦନ ଜଣାଇବା ପାଇଁକି। ଶେଷରେ ଅନ୍ୟ ଉପାୟ ନ ପାଇ ନକଭି ବାଧ୍ୟ ହୋଇ ଅଭିନନ୍ଦନ ଜଣାଇଥିଲେ। ବିସିସିଆଇର ଅଧିକାରୀ ପ୍ରଶ୍ନ କରିଥିଲେ କି ଭାରତ ଜିତିଥିବା ଏସିଆ କପ୍ ଟ୍ରଫି ଗଲା କୁଆଡ଼େ, କାହିଁକି ଏହାକୁ ଏସିସି କାର୍ଯ୍ୟାଳୟରେ ରଖାଯାଇ ନାହିଁ, ତୁରନ୍ତ ଏହାକୁ କାର୍ଯ୍ୟାଳୟରେ ରଖାଯାଉ, ଏହାକୁ ନେଇ ଭାରତ ନେବାର ବ୍ୟବସ୍ଥା ବିସିସିଆଇ କରିବ। କିନ୍ତୁ ଶୁଣିବା ସ୍ଥିତିରେ ନଥିଲେ ମୋହସିନ ନକଭି। ସେ ପାଲଟା ସର୍ତ୍ତ ମଧ୍ୟ ରଖିଲେ କି ପୁଣି ଥରେ ପ୍ରେଜେଣ୍ଟେସନ ସେରିମନି ଆୟୋଜନ କରାଯାଉ, ଆଉ ସେ ସେରିମନିରେ ସେ ନିଜ ହାତରେ ଭାରତକୁ ଏସିଆ କପ୍ର ଟ୍ରଫି ପ୍ରଦାନ କରିବେ। ଏ ସର୍ତ୍ତରେ ଯଦି ଭାରତ ରାଜି ନ ହୁଏ, ତାହେଲେ ସେ ଟ୍ରଫି ଆଦୌ ଦେବେନି ବୋଲି ଶୁଣାଇଥିଲେ। ବିସିସିଆଇ ଅଧିକାରୀ ଆଉ କିଛି ବା ଶୁଣିବା ମୁଡରେ ନଥିଲେ। ସଫା ସଫା ଶୁଣାଇଦେଲେ କି ଭଲରେ ଭଲରେ ଏସିଆ କପ୍ ଟ୍ରଫି ଏସିସି କାର୍ଯ୍ୟାଳୟରେ ନ ପହଞ୍ଚିଲେ ମାମଲା ଆଇସିସିରେ ପହଞ୍ଚିବ। ଆସନ୍ତା ନଭେମ୍ବର ମାସରେ ଦୁବାଇରେ ଆଇସିସି ବୈଠକ ହେବାର ଅଛି। ବୈଠକରେ ମୋହସିନ ନକଭିଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିବ ବିସିସିଆଇ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ରେ ବିହାରରେ ଜାରି ହୋଇଛି ଚୂଡ଼ାନ୍ତ ଫାଇନାଲ ଭୋଟର ଲିଷ୍ଟ। ନିର୍ବାଚନ କମିଶନ ଜାରି କରିଥିବା ସୂଚୀ ଅନୁସାରେ ବିହାରରେ ଯୋଡ଼ି ହୋଇଛନ୍ତି 21 ଲକ୍ଷ ଭୋଟର, ବାଦ ପଡ଼ିଛନ୍ତି 65 ଲକ୍ଷ ଭୋଟର। ଏଥର ଭୋଟ ଦେବେ ମୋଟ ଦେଖିବା କି 7 କୋଟି 42 ଲକ୍ଷ ଭୋଟର। କେବଳ ପାଟନାରେ 1,63,000 ଭୋଟର ବଢ଼ିଛନ୍ତି। ଏହାଫଳରେ ଏବେ ପାଟନା ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 48,15,294ରେ ପହଞ୍ଚିଛି। ପୂର୍ବରୁ ଏହି ସଂଖ୍ୟା ଥିଲା 46,51,694। ଏସ୍ଆଇଆର୍ ଆରମ୍ଭ ସମୟରେ ବିହାରରେ ମୋଟ 65,63,000 ଭୋଟରଙ୍କର ନାଁ ବାଦ ଦିଆଯାଇଥିଲା। ଫରୱାର୍ଡ ଲିଷ୍ଟ ଜାରି ହେବା ପରେ 3 ଜଣ ଭୋଟରଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଏ ଅବସରରେ 2,17,000 ଭୋଟର ସେମାନଙ୍କ ନାଁ କଟିଥିବା ନେଇ ଆବେଦନ ମଧ୍ୟ କରିଥିଲେ। ସେହିଭଳି 16,93,000 ଭୋଟର ନାଁ ଯୋଡ଼ିବା ପାଇଁ ଆବେଦନ କରିଥିଲେ। ଏସ୍ଆଇଆର୍ରେ ନୂଆ ନାଁ ଯୋଡ଼ି ହୋଇଥିବାରୁ ମୃତକ ଏବଂ ନକଲି ଭୋଟରଙ୍କ ନାଁ ତାଲିକାରୁ ହଟାଯାଇଥିଲା। ଏହାଫଳରେ ବିହାରରେ ଏସ୍ଆଇଆର୍କୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ସମାଧାନ ଜାରି ରହିଛି।
ଆହୁରି ବିଳମ୍ବିତ ହେବ କଳିଙ୍ଗ ଘାଟିର ରାସ୍ତା ମରାମତି। ରାସ୍ତା ମରାମତିରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା। ବିପଦସଂକୁଳ ଅବସ୍ଥାରେ ରହିଛି ବଡ଼ ବଡ଼ ପଥର। 5 ଦିନ ପରେ ବି ରାସ୍ତା ମରାମତି ହୋଇପାରିନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଗତ 15 ତାରିଖରେ ଭୂସ୍ଖଳନ ହୋଇଥିଲା। ଏନ୍ଏଚ୍ଆଇ ଟିମ୍ ସଦସ୍ୟଙ୍କ ପକ୍ଷରୁ ବଡ଼ ବଡ଼ ପଥରକୁ ହଟାଯାଇଥିଲା, କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ଝରଣା ପାଣି ରହୁଛି, ରାସ୍ତା ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଭୂସ୍ଖଳନ ଜାଗାରେ ପଥର, ମାଟି, ବାଲି ବସ୍ତା ପକାଇ ଗୋଟିଏ ପଟ ରାସ୍ତାକୁ ବନ୍ଦ କରାଯାଇଛି, କିନ୍ତୁ ସେ ରାସ୍ତା ଦେଇ କୌଣସି ଗାଡ଼ି ଯିବା ଆସିବା କରୁନାହିଁ। ଫୁଲବାଣୀରୁ ଯାତ୍ରୀବାହୀ ବସ୍ ହେଉ କିମ୍ବା ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ହେଉ, ପ୍ରାୟ 30ରୁ 40 କିଲୋମିଟର ସେମାନଙ୍କୁ ବୁଲିକି ଯିବାକୁ ପଡୁଛି। ଯଦି ବର୍ଷା ହେଉଛି, ରାସ୍ତା ମରାମତି କାର୍ଯ୍ୟ ଆହୁରି ବିଳମ୍ବିତ ହୋଇପାରେ।